ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ବିଭିନ୍ନ କଲେଜରେ ଖାଲି ଥିବା ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ପାଇଁ ଆସିଥିବା ବିଜ୍ଞପ୍ତି ବିଷୟରେ। ତ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ କ'ଣ କ'ଣ ରହିଛି, ଆପଣ କେଉଁ କଲେଜ ଭ୍ୟାକେନ୍ସି ରହିଛି, ଆପଣ କିଭଳି ଆବେଦନ କରିବେ, ତ ସେସବୁ ବିଷୟରେ fully step by step discussion କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି କିମ୍ବା ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଅଫିସିଆଲ ନୋଟିସ୍। ଦେଖନ୍ତୁ, ତ ଦେଖନ୍ତୁ, ନୋଟିସ୍ଟା ଆସିଛି ଆପଣଙ୍କର। ଦେଖନ୍ତୁ, ରିଜନାଲ୍ ଡିଗ୍ରୀ କଲେଜ, ଆଡ଼କଟା, ନୟାଗଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆମର ରିକ୍ରୁଟମେଣ୍ଟ ରହିଛି। ଏ କଲେଜଟି ଆପଣ ନୟାଗଡ଼ରେ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ଏ ପାଇଁ ଆପଣ କୌଣସି ଏକ୍ଜାମ୍ ହେବ ନାହିଁ। ତ ଦେଖନ୍ତୁ, ଆପଣଙ୍କର ରହିଛି ଆପଣଙ୍କର ଇଣ୍ଟରଭ୍ୟୁ। ଦେଖନ୍ତୁ, ଆପଣ 12/1/2022, ଆପଣଙ୍କର ଜାନୁଆରୀ 12ରେ ୟାର ଇଣ୍ଟରଭ୍ୟୁ ଡେଟ୍ ରହିଛି। ତ ଦେଖନ୍ତୁ, ଆପଣ 11ଟା AM 4ଟା PM ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ for the +3 science stream of Regional Degree College, Adakata of the district Nayagarh with self attested copy of academic certificate. ଆପଣ ଏହାକୁ ଇଣ୍ଟରଭ୍ୟୁ ଗଲା ପରେ ଆପଣଙ୍କର ସବୁ କ'ଣ ଧରିକି ଯେ ଲେଖା ହେଇଛି, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ସବୁ ଯଦି ସାର୍ଟିଫିକେଟ୍ ଆପଣଙ୍କର ଅଛି, ତାର ସବୁ ଜେରକ୍ସ ଧରିକି ଆପଣ ଯାଇଥିବେ। ତାହେଲେ ଆପଣ ଅରିଜିନାଲ୍ ବି ନେଇଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଦେଖନ୍ତୁ କ'ଣ କ'ଣ ରହିଛି। ଦେଖନ୍ତୁ, ଟିଚିଂ ପୋଷ୍ଟ ପାଇଁ ଆପଣ ରହିଛି lecturer in physics, chemistry, mathematics, botany and zoology. ତ ସବୁଥିରେ ଆପଣ ଗୋଟିଏ ଲେଖା ପୋଷ୍ଟ ରହିଛି। ତ ତା ପାଇଁ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଆପଣ ରହିଛି, ଆପଣ ପିଜିରେ 50% ରଖିଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ସେହିଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ମଧ୍ୟ ଆପଣ ରହିଛି। ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଦେଖନ୍ତୁ, ଆପଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପାଇଁ ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ତା ପାଇଁ ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, BSc with specific subject as honours। ଆପଣ ସେ ସବଜେକ୍ଟ +3 ପାସ୍ କରିଦେବେ, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ। ସେହିଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନନ୍ ଟିଚିଂ ପୋଷ୍ଟ ଫ୍ରେଣ୍ଡସ୍ ଆପଣ ଗୁଡ଼ାଏ ରହିଛି। ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ରହିଛି ସେଇଟା ଆପଣଙ୍କର। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି, +3 arts or science with PGDCA ଥିଲେ ଆପଣ ଏହାକୁ ଆବେଦନ କରିପାରିବେ ଡାଟା ଏଣ୍ଟ୍ରି ଅପରେଟର ପାଇଁ। ସେଭଳି ଦେଖନ୍ତୁ, ଆପଣ ଜୁନିୟର କ୍ଲର୍କ ଦେଖନ୍ତୁ, ତା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିଛି having qualification +3 arts or science ପାଇଁ ଆପଣ ରିକ୍ରୁଟମେଣ୍ଟ ରହିଛି। ସେଭଳି ଦେଖନ୍ତୁ, attendant for the physics, chemistry, biology for each one। ଦେଖନ୍ତୁ, ଆପଣଙ୍କର ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆପଣ ରିକ୍ରୁଟମେଣ୍ଟ ରହିଛି। ସେଭଳି ଦେଖନ୍ତୁ, ଆପଣଙ୍କର one lady attendant having qualification matric pass। ୟା ପାଇଁ ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ କ'ଣ, ମେଟ୍ରିକ୍ ପାସ୍ ଥିଲେ ଆପଣ ଆଟେଣ୍ଡାଣ୍ଟ ପାଇଁ ଆପଣ ଏହାକୁ ଆବେଦନ କରିପାରିବେ। ତ ଆପଣ ଦେଖନ୍ତୁ, କଲେଜ ଆଡ୍ରେସ୍ ରହିଛି ଫ୍ରେଣ୍ଡସ୍ ଆପଣଙ୍କର, ଠିକ୍ ଅଛି। ଆପଣ ଇଣ୍ଟରଭ୍ୟୁ ହେଇଛି ଆପଣଙ୍କର 12/1/2022ରେ ଆପଣ ଇଣ୍ଟରଭ୍ୟୁ ରହିଛି। ଆଉ ଏ ଆଡ୍ରେସ୍ ରହିଛି, ଆପଣ ମୋବାଇଲ୍ ନମ୍ବର ଦେଇଛି, ଆପଣ ଡିଟେଲ୍ସ କଲ୍ କରି ଜାଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆସିଲା କିଶୋରନଗର କଲେଜ, କିଶୋରନଗର, କଟକ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏ କଲେଜଟା ଆପଣ କଟକରେ ରହିଛି। ତ ଦେଖନ୍ତୁ, ଏଠି ମଧ୍ୟ ଆପଣ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ଏଠି ଆପଣ କୌଣସି ଏକ୍ଜାମ୍ ହେବନି। ତ ଦେଖନ୍ତୁ, ଏଠି ଆପଣ କେଉଁ କେଉଁ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, lecturer in physics, education, history on the contractual basis। ଦେଖନ୍ତୁ, ଆପଣଙ୍କର ହିଷ୍ଟ୍ରି, ଫିଜିକ୍ସ ଆଉ ଏଜୁକେସନ୍ ଆପଣ ରିକ୍ରୁଟମେଣ୍ଟ ରହିଛି। ୟା ପାଇଁ ମଧ୍ୟ ସେଇ ସେମ୍ ଆପଣ କ୍ୱାଲିଫିକେସନ୍ 50% ପିଜିରେ ରଖିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ୟା ପାଇଁ ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ହେଇଛି ଆପଣ 16/1/2022 ଆପଣ ଇଣ୍ଟରଭ୍ୟୁ ରହିଛି, ଠିକ୍ ଅଛି। ଜାନୁଆରୀ 16 ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତା ସହିତ ଆପଣଙ୍କର କିପରି ଡକୁମେଣ୍ଟ କ'ଣ ଲେଖା ହେଇଛି, with all original certificate and self attested xerox copy, ଏ ଆପଣଙ୍କ ଡକୁମେଣ୍ଟ ରହିଛି, ଠିକ୍ ଅଛି। ଏଠି ମଧ୍ୟ ନମ୍ବର ଆପଣ ଦେଇନି। ଆପଣ 16 ତାରିଖ ଏହାର ଇଣ୍ଟରଭ୍ୟୁ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆସିଲା ଆପଣଙ୍କ ସାଇ ଏଜୁକେସନ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ରହିଛି ଆପଣ need the following staff for its school and higher secondary school at Cuttack। ଦେଖନ୍ତୁ, ଇଏ ଆପଣ କଟକରେ ହିଁ ରିକ୍ରୁଟମେଣ୍ଟ ରହିବ। ଏଠି ଦେଖନ୍ତୁ, ଆପଣ ପ୍ରାଇମେରୀ ଟିଚର ରହିଛି, ଗ୍ରାଜୁଏଟ୍ ଟିଚର ରହିଛି, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ରହିଛି, ଆପଣ PRT ରହିଛି, TGT ରହିଛି ଆଉ PGT ଆପଣ ରିକ୍ରୁଟମେଣ୍ଟ ରହିଛି। ତ ସବଜେକ୍ଟ ଦେଖନ୍ତୁ ଆପଣ ରହିଛି PGT। ଦେଖନ୍ତୁ କ'ଣ କ'ଣ ସବଜେକ୍ଟ ରହିଛି, physics, chemistry, mathematics, biology, IT ଆପଣ ରିକ୍ରୁଟମେଣ୍ଟ ରହିଛି। ସେଭଳି ଦେଖନ୍ତୁ, ଆପଣ ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ଦେଖନ୍ତୁ, ଆପଣଙ୍କର preferable lady with fluency in Hindi, English। ଆପଣଙ୍କର ଯେଉଁ ଅଫିସ୍ ଏକ୍ଜିକ୍ୟୁଟିଭ୍ ରହିଛି, ତା ପାଇଁ ଆପଣ କ୍ୱାଲିଫିକେସନ୍ ଥିବା ଦରକାର ସେ ଲେଖିଛି। ତା ପାଇଁ ଦେଖନ୍ତୁ, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ମଧ୍ୟ ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ, ଟେଲିକଲର ଆଉ NGO support staff ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ ସିଲେକ୍ସନ୍ ହେବ। ଆପଣ ନହେଲେ ଆପଣ ମେଲ୍ ଆପଣଙ୍କୁ ପଠାଇବେ। ଦେଖନ୍ତୁ, ଲେଖା ହେଇଛି, interested candidate are requested to send their CV hard copy in the following address within 10 days date of advertisement। ଦେଖନ୍ତୁ, ଆପଣ ଏଇ ମେଲ୍ ID ଯେ ଏଥିରେ ଆପଣଙ୍କର ରିଜ୍ୟୁମ୍ ଆପଣ ପଠାଇ ପାରିବେ, ଠିକ୍ ଅଛି। Shortlisted candidate will be call for interview। ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ତାଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଆପଣ ଏଇ ନମ୍ବର ଦେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଉ କିଛି ଜାଣିବା ଚାହୁଁଥିଲେ ନମ୍ବର ଅଛି, ନମ୍ବର ଆପଣ କଣ୍ଟାକ୍ଟ ଡିଟେଲ୍ସ ଜାଣିପାରିବେ। ନମ୍ବର ଦେଇଛି, ଆପଣ କଣ୍ଟାକ୍ଟ ଡିଟେଲ୍ସ ଜାଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ଆପଣଙ୍କର ଆପଏଣ୍ଟମେଣ୍ଟ। ଦେଖନ୍ତୁ, ଆପଏଣ୍ଟମେଣ୍ଟ ଦେଖନ୍ତୁ କେଉଁଠି ରହିଛି ଆପଣଙ୍କର। ଦେଖନ୍ତୁ ଏଠି କଳିଙ୍ଗ ଭାରତୀ ରେସିଡେନ୍ସିଆଲ କଲେଜ, ପୀରା ବଜାର, ଗୋପାଳପୁର, କଟକ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କଲେଜଟି ମଧ୍ୟ ଆପଣ କଟକରେ ରହିଛି। ଦେଖନ୍ତୁ, ଏଠି ମଧ୍ୟ ଆପଣ କ'ଣ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆପଣଙ୍କର ଏଠି ମଧ୍ୟ ଗୁଡ଼ାଏ ଭ୍ୟାକେନ୍ସି ଆପଣଙ୍କର ରହିଛି। ଦେଖନ୍ତୁ, ତ ଦେଖନ୍ତୁ, ଆପଣ ରହିଛି lecturer in physics, chemistry, mathematics, botany, zoology, computer science and English। ଦେଖନ୍ତୁ, ଏପରି ଗୁଡ଼ାଏ ସବଜେକ୍ଟ ଆପଣ ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ ମଧ୍ୟ ଏଠି ରହିଛି, ଆପଣ କରିବାକୁ ପଢ଼ିବେ। ସେଭଳି ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ। ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଆପଣ ଦେଖନ୍ତୁ, physics, chemistry, botany, zoology, computer science। ତ ଏଥିରେ ଆପଣଙ୍କର ଏ ପାଇଁ କ୍ୱାଲିଫିକେସନ୍ ମଧ୍ୟ ମାଗିଛି, ଏଠି ଆପଣ ପଢ଼ିବେ। ସେଭଳି ଦେଖନ୍ତୁ, ଆପଣ DT operator ରହିଛି ଆପଣଙ୍କର।
Office assistant, office superintendent, front office executive, librarian, ଏପରି ଆପଣ ଗୁଡ଼ାଏ ପୋଷ୍ଟ ଆପଣଙ୍କ ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ସେଠି ଦେଖନ୍ତୁ, ମାର୍କେଟିଂ ଏକ୍ଜିକ୍ୟୁଟିଭ୍। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଆପଣଙ୍କ ରିକ୍ରୁଟମେଣ୍ଟ ରହିଛି। ତାପରେ ଦେଖନ୍ତୁ, ତା ପାଇଁ ତ କ୍ୱାଲିଫିକେସନ୍ ଆପଣଙ୍କ ସାଇଟ୍ ଲେଖା ହେଇଛି। ସେ ଦେଖନ୍ତୁ, ହଷ୍ଟେଲ ମ୍ୟାନେଜର, ଅଫିସ୍ ଆଟେଣ୍ଡାଣ୍ଟ, ଏପରି ଆପଣ ଗୁଡ଼ାଏ ଆପଣଙ୍କ ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ୟାକୁ ଆପଣ କିଭଳି ଆବେଦନ କରିବେ? ଦେଖନ୍ତୁ, ଆପଣ ୟାକୁ ରିଜ୍ୟୁମ୍ ପଠାଇବାକୁ ଆପଣ ପଡ଼ିବ। ଦେଖନ୍ତୁ, "Send your resume within the 7 days." ଆପଣ 7 ଡେଜ୍ ଭିତରେ ୟାର ରିଜ୍ୟୁମ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣ ମେଲ୍ ଆଇଡ଼ି ଦେଇଛି, ଆପଣ ମେଲ୍ ଆଇଡ଼ି ଆପଣ ରିଜ୍ୟୁମ୍ ପଠାଇ ପାରିବେ। ଆଉ ନମ୍ବର ମଧ୍ୟ ଦେଇଛି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ ଡିଟେଲ୍ସ ଜାଣିପାରିବେ। ତାପରେ ଦେଖନ୍ତୁ, ଆପଣ ଆସିଲେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ମୁକୁନ୍ଦ ପାତ୍ର ଡିଗ୍ରୀ ମହାବିଦ୍ୟାଳୟ। ଦେଖନ୍ତୁ, ଆପଣ ଏଠି ଜେନାପୁର, ଆପଣଙ୍କର ଡିଷ୍ଟ୍ରିକ୍ଟ ଯାଜପୁର ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ଏଇ କଲେଜଟା ଆପଣଙ୍କ ଯାଜପୁର ଆପଣ ରହିଛି। ମୁକୁନ୍ଦ ପାତ୍ର ଡିଗ୍ରୀ ମହାବିଦ୍ୟାଳୟ, ଯାଜପୁର ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ତ ଏଠି ମଧ୍ୟ ଆପଣ ଦେଖନ୍ତୁ, ଇଣ୍ଟରଭ୍ୟୁ ବେସିସ୍ରେ ଆପଣ ସିଲେକ୍ସନ୍ ହେବ। ଏପରେ ଆପଣ କୌଣସି ଏକ୍ଜାମ୍ ହେବ ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର ଇଣ୍ଟରଭ୍ୟୁ ଦେଖନ୍ତୁ କେବେ ରହିଛି। ଆପଣଙ୍କର ଏଇ 12 ତାରିଖ ଆପଣ ଇଣ୍ଟରଭ୍ୟୁ ରହିଛି। 12/22 ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଦେଖନ୍ତୁ କେଉଁଠି ରହିଛି। ଦେଖନ୍ତୁ, ଆପଣ ଲେକ୍ଚର ଇନ୍ ଓଡ଼ିଆ, ଓଡ଼ିଆରେ ଆପଣଙ୍କର ଭ୍ୟାକେନ୍ସି ରହିଛି। English, economics, education, history, political science, Sanskrit, sociology, botany। ତ ସବୁଥିରେ ଆପଣ ଗୋଟିଏ ଲେଖା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି। ଯଦି ଆପଣ ଫିଜିକ୍ସରେ 50, ଆପଣ ଯଦି ଆପଣ ପିଜିରେ ଆପଣ 50% ମାର୍କ ଦେଲେ ୟାକୁ ଆପଣ ଆବେଦନ କରିପାରିବେ। ସେଭଳି ଦେଖନ୍ତୁ, ଆପଣ ଲାବ୍ ଆଟେଣ୍ଡାଣ୍ଟ ଆମର ରହିଛି। ଆପଣ ଦେଖନ୍ତୁ, lab attendant in botany and physics। ତ ଆପଣଙ୍କର ଲାବ୍ ଆଟେଣ୍ଡାଣ୍ଟ ବଟନୀ ଆଉ ଫିଜିକ୍ସରେ ଗୋଟିଏ ଲେଖା ଭ୍ୟାକେନ୍ସି ରହିଛି। ତା ପାଇଁ ଦେଖନ୍ତୁ, ଆପଣ ମ୍ୟାଟ୍ରିକ୍ ପାସ୍ ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ଆସିଲା ଦେଖନ୍ତୁ କେଉଁ କଲେଜ ଦେଖନ୍ତୁ। ତା ଦେଖନ୍ତୁ, ଆପଣଙ୍କର ଆସିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଭକ୍ତ କୁମାରପଡ଼ା, ପୁରୁଷୋତ୍ତମପୁର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଇଏ ରହିଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆପଣ ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଦର୍ଶ ବିଦ୍ୟାଳୟରେ ରହିଛି। ଏଠି ମଧ୍ୟ ଆପଣ ଦେଖନ୍ତୁ, ଇଣ୍ଟରଭ୍ୟୁ ବେସିସ୍ରେ ଆପଣ ସିଲେକ୍ସନ୍ ହେବ। ଠିକ୍ ଅଛି। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣ ଦେଖନ୍ତୁ କ'ଣ ଦିନ ହେବ। ଆପଣ 19 ଜାନୁଆରୀ 2022ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। 19 ଜାନୁଆରୀ ଇଣ୍ଟରଭ୍ୟୁ ହେବାକୁ ଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଇ ପାର୍ଟ ଟାଇମ୍ ରହିବ। ଆପଣଙ୍କର ଇଏ ଆପଣ contractual, part time contractual basis ସିଲେକ୍ସନ୍ଟି ହେବ। ତ ଦେଖନ୍ତୁ, ଆପଣଙ୍କର ସେ ଲେଖିଛି ଆପଣଙ୍କର "Interested candidate fulfilling the qualification may send their biodata by mail, by post and hand to the ବିଦ୍ୟାଳୟ between 9 AM to 2 PM ଭିତରେ। ତ ଆପଣ ଚାହିଁଲେ ମେଲ୍ରେ ପଠାଇ ପାରିବେ, ନହେଲେ ଆପଣ ପୋଷ୍ଟାଲରେ ପଠାଇ ପାରିବେ, ନହେଲେ ଆପଣ ହ୍ୟାଣ୍ଡ ଆପଣ ଏଇ ହ୍ୟାଣ୍ଡରେ ମଧ୍ୟ ଦେଇପାରିବେ। ଆପଣ ଯାଇକି କଲେଜ ସ୍କୁଲରେ ମଧ୍ୟ ଆପଣ ଦେଇପାରିବେ। ଟାଇମ୍ ଦେଇଛି ଆପଣ 9ଟା ଏମ୍ରୁ 2ଟା PM ଭିତରେ ଆପଣ ଯାଇକି ସବମିଟ୍ କରିପାରିବେ। ତ ଏଇ 17/1 ଏତିକି ଭିତରେ ଆପଣ ଯାଇକି ୟାକୁ ଯେମିତି ଆପଣ ପୋଷ୍ଟାଲ ପଠାଇ ପାରିବେ ବା ମେଲ୍ କରିପାରିବେ, ନହେଲେ ବା ହ୍ୟାଣ୍ଡ ଟୁ ଯାଇକି ଆପଣ ଦେଇପାରିବେ। ତାହେଲେ ଦେଖନ୍ତୁ, ଆପଣଙ୍କର "Kindly bring your respective passport size photograph, original documents and one set of attested photocopy all certificate." ତ ଯେଉଁ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ଆପଣ ଫଟୋ ଧରିକି ଯାଇଥିବେ, ତା ସହିତ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଧରିକି ଯାଇଥିବେ, ତା ସହିତ ଆପଣଙ୍କର ସବୁ ଡକୁମେଣ୍ଟ ଜେରକ୍ସ ଧରିକି ଆପଣ ମଧ୍ୟ ଯାଇଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପୋଷ୍ଟ ଦେଖନ୍ତୁ, ଏଠି କ'ଣ କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଦେଖନ୍ତୁ, PGT chemistry ପାଇଁ ଗୋଟିଏ ପୋଷ୍ଟ ରହିଛି ଆଉ TGT English ପାଇଁ ଆପଣ ଗୋଟିଏ ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ସାଲାରୀ ଆପଣ ରହିଛି ଏଠି ମଧ୍ୟ। ଠିକ୍ ଅଛି। ଆପଣଙ୍କ ଜାଣିବାକୁ ଚାହୁଁଥିଲେ ନମ୍ବର ଆପଣ ୱେବସାଇଟ୍ ଦେଇଛି, ଆପଣ ଅଫିସିଆଲ ୱେବସାଇଟ୍ ଗଲା ପରେ ଡିଟେଲ୍ସ ଜାଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁର ତରଫରୁ ଆପଣ ଦେଖନ୍ତୁ ରିକ୍ରୁଟମେଣ୍ଟ ରହିଛି। ଏଠି ମଧ୍ୟ ଆପଣଙ୍କ ଇଣ୍ଟରଭ୍ୟୁ ବେସିସ୍ ସିଲେକ୍ସନ୍ ହେବ। ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ କ'ଣ କ'ଣ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଦେଖନ୍ତୁ, ଆପଣ PGT ରହିଛି, TGT post ରହିଛି, PRT post ଆପଣଙ୍କର ରହିଛି। ସବୁ ଅଲଗା ଅଲଗା ଡେଟ୍ ଆପଣ ଇଣ୍ଟରଭ୍ୟୁ ଦେଖନ୍ତୁ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆସିଲା ମୁନିଗୁଡ଼ା ହାୟର ସେକେଣ୍ଡାରୀ ସ୍କୁଲ। ଇଏ ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ରାୟଗଡ଼ା, ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ହେବ, ଆପଣ ଇଣ୍ଟରଭ୍ୟୁ ବେସିସ୍ରେ ଆପଣ ସିଲେକ୍ସନ୍ଟି ହେବ। ଦେଖନ୍ତୁ, ଆପଣ ଦେଖନ୍ତୁ କେଉଁ ସବଜେକ୍ଟ ଆପଣ ରିକ୍ରୁଟମେଣ୍ଟ ରହିଛି। ଲେକ୍ଚର ଇନ୍ ପଲିଟିକାଲ ସାଇନ୍ସ, ତାହେଲେ ଆପଣ ଦେଖନ୍ତୁ, ଆପଣ ଗୋଟିଏ ସବଜେକ୍ଟ ଆପଣ ରିକ୍ରୁଟମେଣ୍ଟ ରହିଛି, ପଲିଟିକାଲ ସାଇନ୍ସ ଆପଣ ରିକ୍ରୁଟମେଣ୍ଟ ରହିଛି। ତ ୟା ପାଇଁ ଇଣ୍ଟରଭ୍ୟୁ ଦେଖନ୍ତୁ, ଆପଣଙ୍କର 20/1/2022 ଆପଣ ଇଣ୍ଟରଭ୍ୟୁ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କ ୟାକୁ ଇଣ୍ଟରଭ୍ୟୁ ଦେଖନ୍ତୁ ଯିବା ପାଇଁ ହେଲେ ଆପଣ କ'ଣ ଡକୁମେଣ୍ଟସ୍ ନେବାକୁ ପଡ଼ିବ, ଡିଟେଲ୍ସ ଲେଖା ହେଇଛି। ଦେଖନ୍ତୁ, ପଢ଼ିବେ ଆପଣ ଡିଟେଲ୍ସ ୟାକୁ ପଢ଼ିବେ। ଆଉ ନମ୍ବର ମଧ୍ୟ ଦେଇଛି, ଆଉ ନମ୍ବର କଣ୍ଟାକ୍ଟ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଓଡ଼ିଶାର ବିଭିନ୍ନ କଲେଜରେ ଖାଲି ଥିବା ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ପାଇଁ ଆସିଥିବା ବିଜ୍ଞପ୍ତି ବିଷୟରେ। ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଆଉ ଆପଣ କିଛି ବି ଡାଉଟ୍ ଥାଏ, କମେଣ୍ଟ କରି ଜଣାଇ ପାରିବେ। ଫ୍ରେଣ୍ଡସ୍, ୟାର PDF ଆପଣ ମୋର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ PDF ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଏମିତି ଆପଣ ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ଯୋଡ଼ି ହୋଇ ରୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.